ପାୱାରକଟ୍‌ରେ କଲବଲ ଲୋକେ, ସରକାର କହିଲେ ଏସି କୁଲର ଦାୟୀ। କ୍ଷମତାକୁ ଆସିବା ପରେ କେମିତି ବଦଳିଗଲା ସ୍ୱର? ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବ ଓ ଏଲିନୋ ପ୍ରଭାବ ଯୋଗୁଁ ସୂର୍ଯ୍ୟଙ୍କ କୋପ ଆଉ ସହି ହେଉନି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅତିଷ୍ଠ କରିଦେଇଥିବା ବେଳେ ଘରେ ରହିବା ମଧ୍ୟ ମୁସ୍କିଲ ହେଲାଣି। ତେବେ ଏହି ସଙ୍କଟ ସମୟରେ ଲୋକଙ୍କୁ ସାହାରା ଦେବା ପରିବର୍ତ୍ତରେ ରାଜ୍ୟରେ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ହାତ ଟେକିଦେଲାଣି। ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟା ଚରମ ସୀମାରେ ପହଞ୍ଚିଲାଣି। ଯେଉଁଠି ବିଜୁଳି କାଟ ହେଉନି, ସେଠାରେ ଭୋଲ୍ଟେଜ ଏତେ କମ୍ ରହୁଛି ଯେ ଫ୍ୟାନ୍ ଘେରାଇ ବୁଲିବା ବି କଷ୍ଟକର ହେଲାଣି, ଯାହା ସରକାରଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରୁଛି।
ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି।
ବିଦ୍ୟୁତ ଯନ୍ତ୍ରଣାକୁ ନେଇ ସବୁଠାରୁ ଆଶ୍ଚର୍ଯ୍ୟଜନକର ବିଷୟ ହେଉଛି ବର୍ତ୍ତମାନ ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବଦଳି ଯାଇଥିବା ଆଭିମୁଖ୍ୟ। 2023 ମସିହାରେ ବିଜୁଳି କାଟ ପ୍ରତିବାଦରେ ସେ ନିଜେ ବର୍ଷାରେ ଭିଜି ଭିଜି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ ଆଜି ନିଜ ହାତକୁ କ୍ଷମତା ଆସିବା ପରେ ମନ୍ତ୍ରୀଙ୍କ ସ୍ୱର ସମ୍ପୂର୍ଣ୍ଣ ବଦଳିଗଲାଣି। ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ପରିବର୍ତ୍ତେ ସେ ଓଲଟା ଜନସାଧାରଣଙ୍କର ଏସି ଏବଂ କୁଲର ବ୍ୟବହାରକୁ ଦାୟୀ କରି ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କୁହାଯାଉଛି।
ଗୁଳୁଗୁଳୁରେ ରହିହଉନି, ଲାଇନ୍ ଖାଲି ଧପ ଧପ ହେଉଛି, ଯାଉଛି ଯେ 2-4 ଘଣ୍ଟା ପରେ ଆସୁନି ଲାଇନ୍। ଏମିତି ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି।
ଲୋଡ଼ ବଢ଼ିଗଲା, ଲୋଡ଼ ବଢ଼ିଯାଉଛି ଖରାଦିନେ, ଲୋଡ଼ ବଢ଼ିବନି ଆଉ କ'ଣ ଶୀତ ଦିନେ ବଢ଼ିବ କି? ଲୋଡ଼ ତ ବଢ଼ିବା ପାଇଁ ତ ଖରାଦିନରେ ଆମେ ଲୋଡ଼ ଏସି ବିକ୍ରି ହୁଏ କି ଅନ୍ୟ ଲୋକ କାର୍ଯ୍ୟ କରନ୍ତି। ତେଣୁ ଲୋଡ଼ ବଢ଼ିବା ପାଇଁ ତମେ ପ୍ରିପେୟାର୍ଡ ହେବା ଦରକାର ନା ନାହିଁ? ତମେ ତ ପ୍ରିପେୟାର୍ଡନେସ୍ ଆରଥର ଦେଖିଲ ଲୋଡ଼ ବଢ଼ିଥିଲା, ତାହେଲେ ତମେ ଏ ବର୍ଷ ପ୍ରିପେୟାର୍ଡ ହେବ।
ଏହି ସମସ୍ୟାକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ତୀବ୍ର ଟାର୍ଗେଟ କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ତଥ୍ୟ ଦେଇ କହିଛନ୍ତି ଯେ ରାଜ୍ୟରେ ମାର୍ଚ୍ଚ ମାସରେ ହାରାହାରି 24 ଘଣ୍ଟା, ଏପ୍ରିଲରେ 34 ଘଣ୍ଟା, ଚଳିତ ମେ ମାସରେ ପ୍ରାୟ 41 ଘଣ୍ଟା ବିଦ୍ୟୁତ କାଟ ହେଲାଣି। ବିଜେଡି ମଧ୍ୟ ଶକ୍ତିମନ୍ତ୍ରୀଙ୍କୁ ସମାଲୋଚନା କରିଥିବା ବେଳେ ବଢ଼ୁଥିବା ଜନସନ୍ତୋଷକୁ ଦେଖି ଖୋଦ୍ ଶାସକ ବିଜେପି ବିଧାୟକମାନେ ମଧ୍ୟ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିବାକୁ ବାଧ୍ୟ ହେଲେଣି।
ଏଠି ଗୋଟେ ଲୋକେ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି, ତମେ ତାଙ୍କ ଯନ୍ତ୍ରଣାକୁ ଦେଖିକିରି ତାଚ୍ଛଲ୍ୟ କରୁଛ, ଉପହାସ କରୁଛ। ନାଇଁ, କାହିଁକି ଏସି ଲଗେଇଛନ୍ତି ସେମାନେ ଏସି ଲଗେଇଛନ୍ତି, ତମେ ନିଜେ ଏସି ଲଗେଇଛ କି ନାହିଁ? ଏସିଟା ଛାଡ଼ି ଦଉନ।
ଅନେକ ତୁମ୍ବି ତୁଫାନ କରୁଥିଲେ ଯେତେବେଳେ ବିରୋଧୀ ଦଳରେ ସିଏ ଥିଲେ। ସିଏ ଏକୁଟିଆ ନୁହେଁ, ଅନେକ ନେତା ତାଙ୍କ ଭିତରେ ଯେଉଁମାନେ ସବୁ ଥିଲେ ତାଙ୍କର ଗୋଟେ ଭିନ୍ନ ମତ ଥିଲା। କିନ୍ତୁ ଏବେ ଯେତେବେଳେ ଶାସନର ବାଗଡୋର ନିଜେ ଧରିଛନ୍ତି, ବର୍ତ୍ତମାନ ଦୋଷ ସିଏ ସାଧାରଣ ଲୋକକୁ ଦଉଛନ୍ତି।
ଇଲେକ୍ଟ୍ରି ଲାଇନଟା କଟିଲେ କ'ଣ ସରକାରୀ ଦଳ ଲୋକ ଘରେ କଟିବ, କଟିବନି, ବିରୋଧୀ ଦଳ ଘରେ କଟିବ? ଏ କଥାକୁ ସେଇ ଅର୍ଥରେ ନେବା ଉଚିତ ନୁହେଁ। ଆପଣମାନେ ନିଜେ ଅନୁଭବ କରୁଛନ୍ତି ଗରମରେ କୋଉଠି କୋଉଠି ଟ୍ରାନ୍ସଫର୍ମର ପୋଡ଼ିଯାଉଛି, କୋଉଠି ଟ୍ରାନ୍ସଫର୍ମର ଫାଟି ଯାଉଛି, ଏ କଥାକୁ ମଧ୍ୟ ଆମେ ଅନୁଭବ କରୁଛୁ।
ସରକାରଙ୍କ ଏଭଳି ଫେଲ୍ ମ୍ୟାନେଜମେଣ୍ଟ ମଧ୍ୟରେ ଟାଟା ପାୱାର ପ୍ରାୟ 10,000 ବିଦ୍ୟୁତ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଏହି ପ୍ରବଳ ଗରମରେ ନିଜ ହକ୍ ପାଇଁ ଗତ 7 ଦିନ ହେଲା ଲୋୟର ପିଏମ୍ଜିର ବିଦ୍ୟୁତ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଗୋଟିଏ ପଟେ କର୍ମଚାରୀ ଅଭାବରୁ ଗ୍ରାହକ ସେବା ବିପର୍ଯ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ ସରକାର ଶ୍ରମିକ ବିରୋଧୀ ନୀତି ଆପଣେଇ ନୀରବଦ୍ରଷ୍ଟା ସାଜିଛନ୍ତି, ଯାହା ରାଜ୍ୟବାସୀଙ୍କୁ ଯମଯନ୍ତ୍ରଣା ଭୋଗିବାକୁ ବାଧ୍ୟ କରୁଛି। Bureau report, Kanak Star.